ଜିଲ୍ଲାର ମାର୍ଶାଘାଇ ବ୍ଲକ ଅଙ୍ଗଳେଇ ପଞ୍ଚାୟତ କୁଳାପଡ଼ା ଗ୍ରାମରେ ଏସଏଚଜି ମହିଳାମାନଙ୍କୁ ଜାଲ ଡୋନେଟ କଲେ ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନ। ଗ୍ରାମର ମହିଳାମାନେ ଟ୍ରଷ୍ଟର ମେମ୍ବର ଓ କୋଅର୍ଡିନେଟର ସୁପ୍ରଭା ମଲ୍ଲିକଙ୍କୁ କହିଥିଲେ, ଅଞ୍ଚଳରେ ଚାଷ କ୍ଷେତ, ଚାଷୀ ଲଗାଇଥିବା ପନିପରିବା ଗଛ ସୁରକ୍ଷିତ ନାହିଁ। ଗାଈ, ଛେଳି, ମାଙ୍କଡ଼ ବୃକ୍ଷ ସବୁକୁ ନଷ୍ଟ କରୁଛନ୍ତି। ସୁପ୍ରଭା ମଲ୍ଲିକ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟିଙ୍କ ଅନୁମତି କ୍ରମେ ମ୍ୟାନେଜିଂ ଟ୍ରଷ୍ଟି କମ୍ ସେକ୍ରେଟାରୀ ଶ୍ରୀଯୁକ୍ତ ରାଜକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସେହି ଗ୍ରାମର ମହିଳା ଚାଷୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଚାଷ ଜମିକୁ ଏବଂ ଫସଲକୁ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା କରିବା ପାଇଁ କିଛି ଜାଲ ଦେଇଥିଲେ, ଯାହାଦ୍ୱାରା କି ସେ ଗ୍ରାମର ଲୋକମାନେ ବହୁତ ଖୁସି ବ୍ୟକ୍ତ କରିବା ସହିତ ଅନେକ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ମୁଁ ମା ମାନେ ବହୁତ ଖୁସି ଅଛନ୍ତି। ଆଉ ମୁଁ କମିଟମେଣ୍ଟ କରିକି ଯାଇଥିଲି ମିଟିଂରେ। ସେ କହିଥିଲେ ମୋତେ ଯାଇ ଯେଉଁ ଏମିତି ଆମର ଯେଉଁ ଗଛ ଲଗେଇଛନ୍ତି ବୃକ୍ଷରୋପଣ ପାଇଁ ତ ସରକାରଙ୍କର ବି ଏଠି ବହୁତ ପ୍ରୋତ୍ସାହନ ରହୁଛି। କିନ୍ତୁ ଏମାନେ ଯେତେବେଳେ ମା ମାନେ ମୋତେ ଅଭିଯୋଗ କଲେ ଯେ ନାଇଁ, ଆମକୁ ଟିକେ କିଛି ସାହାଯ୍ୟ ସହଯୋଗ ରହୁ ଟ୍ରଷ୍ଟ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଜବାବ କରିଥିଲି ଯେ ମୁଁ ତାଙ୍କୁ ଯେଉଁ ଜାଲଟା ଘେରିବା ପାଇଁ ଇନିସିଆଲି ମୁଁ ତାଙ୍କୁ ଜାଲଟା ଘେରିବା ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲି। ଆଉ ମୋତେ କହିଥିଲେ, ମୁଁ ତାପରେ ଏଇ ଯେଉଁ କ'ଣ ଆମର ସସ୍ମିତା ମ୍ୟାଡ଼ାମ୍, ସେ ମୋତେ ଫୋନ୍ କରି କହିଥିଲେ, ମୁଁ ପାରାଦୀପ ପଠେଇକି ତାଙ୍କୁ ଜାଲଟା ବ୍ୟବସ୍ଥା କରିଛି। ଆଉ ଯାହା ସାହାଯ୍ୟ ସହଯୋଗ ରହିବ ମୁଁ ରହିବ।
ଆମର ଗାଈ ଗୋରୁ ପଶି ଯାଉଛନ୍ତି ଆଉ ମାଙ୍କଡ଼ ବି ପଶି ଯାଉଛି। ଆମେ ଚାରିଟେବୁଲ ଟ୍ରଷ୍ଟର, ଏଜୁକେସନ୍ ଟ୍ରଷ୍ଟର ଆମ ରାଜକିଶୋର ଭାଇଙ୍କି ଆମେ ମାଗିଥିଲୁ ଜାଲ। ଆମକୁ 600 ଫୁଟର ଜାଲ ଭାଇ ଆମକୁ ଦେଇଛନ୍ତି। ସେଥିପାଇଁ ଏ ପ୍ରୋଗ୍ରାମ ଚାଲିଛି।
କେତେ ଖୁସି ଅଛ ଆଜି?
ବହୁତ ଖୁସି, ସମସ୍ତେ ଖୁସି। ମହିଳାମାନଙ୍କୁ ରାଜକିଶୋର ଭାଇ ହିଁ କିଛି ସାହାଯ୍ୟ କରିଛନ୍ତି। ସେ ସାହାଯ୍ୟରେ ଆମେ ମହିଳାମାନେ ବହୁତ ଖୁସି ଅଛୁ। ଆମର ଆଉ କିଛି, ଆମର ଆଉ କେତେଟା ଖୁଣ୍ଟି ହେଇଗଲେ ଆମେ ଟିକେ ପୁରା ଚାରି କଡ଼ ବୁଲେଇ ଦେବୁ ବାଡ଼। ସେ ଜାଲ ବି ଆଣିଛୁ, ଚାରି କଡ଼ ପାଇଁ ଆଣି ଭାଇ ଦେଇଛନ୍ତି। ଆଉ ଖୁଣ୍ଟି କିଛି ହେଇଗଲେ ଆମେ ଆମର ବୁଲେଇ ଦେବୁ। ଆଉ ମାଙ୍କଡ଼ ମାନେ ମେନ୍ ମାଙ୍କଡ଼ଙ୍କୁ ଡର। ଗାଈ ଗୋରୁ ଯାହା ଯେତିକି ତାର ବାଡ଼ ଦିଆହେଇଛି ଟିକେ କମ୍ ପଶୁଛନ୍ତି, ଆଉ ମାଙ୍କଡ଼ଙ୍କୁ ନାହିଁ। ଆଉ ମାଙ୍କଡ଼ଙ୍କ ପାଇଁ ଭାଇ ଯେତିକି ସାହାଯ୍ୟ କରିଛନ୍ତି, ଆମେମାନେ ବହୁତ ଖୁସି।
ସମାଜସେବୀ ରାଜକିଶୋର ପ୍ରଧାନଙ୍କ ଏଭଳି ମହାନତା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।